ଆପଣ ଦେଖୁଛନ୍ତି ଖବର ଫଟାଫଟ। ଗୋଟିଏ ବଖରା ଘର, 84 ଆକାଉଣ୍ଟ ଏବଂ 854 କୋଟି ଟଙ୍କାର ମହାଠକେଇ। ବେଙ୍ଗାଲୁରୁ ପୋଲିସ ଏମିତି ଏକ ଠକେଇ ଧରିବାରେ ସକ୍ଷମ ହୋଇଛି। 35 ବର୍ଷର ଜଣେ ଏମ୍ବିଏ ଗ୍ରାଜୁଏଟ୍ ଏବଂ 36 ବର୍ଷର ସଫ୍ଟୱେୟାର ଇଞ୍ଜିନିୟରଙ୍କ ଠକେଇର ତରିକା ଜାଣିବା ପରେ ପୋଲିସର ହୋସ୍ ଉଡ଼ିଯାଇଛି। ଦୁଇ ଅଭିଯୁକ୍ତଙ୍କ ସହିତ ସେମାନଙ୍କର ଚାରି ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୂର୍ବରୁ ବେଙ୍ଗାଲୁରୁ ପୋଲିସର ଅଭିଯୋଗ କରିଥିଲେ ଜଣେ 26 ବର୍ଷୀୟ ମହିଳା ତାଙ୍କୁ ହ୍ୱାଟ୍ସଆପ୍ ଜରିଆରେ କମ୍ ନିବେଶ କରି ଅଧିକ ରୋଜଗାର କରିବାର ଲୋଭ ଦେଖାଇଥିଲେ। ଏକ ମେସେଜ ତାଙ୍କ ପାଖକୁ ଆସିଥିଲା। ପ୍ରଥମେ ତାଙ୍କର କିଛି ରୋଜଗାର ହୋଇଥିଲା, କିନ୍ତୁ ପରେ ନିବେଶ କରିଥିବା 8,50,000 ଟଙ୍କା ଗୁମ୍ ହୋଇଗଲା। ବେଙ୍ଗାଲୁରୁ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ମାମଲାର ଯାଞ୍ଚ କରୁ କରୁ ତାଙ୍କ ହାତରେ ଏମିତି ଗ୍ୟାଙ୍ଗ ପଡ଼ିଥିଲା, ଯାହା ସାରା ଦେଶରେ ସାଇବର କ୍ରାଇମ୍ର କାୟା ବିସ୍ତାର କରିଥିଲା। ପୋଲିସର କହିବା କଥା କି 33 ବର୍ଷୀୟ ଏମ୍ବିଏ ଗ୍ରାଜୁଏଟ୍ ମନୋଜ ଶ୍ରୀନିବାସ ଏବଂ 36 ବର୍ଷର ସଫ୍ଟୱେୟାର ଇଞ୍ଜିନିୟର ଫଣୀନ୍ଦ୍ର କେ 2 ବର୍ଷ ପୂର୍ବରୁ ଉତ୍ତର ବେଙ୍ଗାଲୁରୁର ଏକ ସିଙ୍ଗଲ ରୁମ୍ ଭଡ଼ାରେ ନେଇଥିଲେ। ଦୁଇ ଅଭିଯୁକ୍ତ ପ୍ରଥମେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ମାଧ୍ୟମରେ ଲୋକଙ୍କ ସହିତ ଯୋଗାଯୋଗ କରି ପ୍ରଥମେ 1000ରୁ 10,000 ଟଙ୍କା ଯାଏ ନିବେଶ କରିବାକୁ କହୁଥିଲେ। ଏଥିରୁ ପ୍ରତିଦିନ 5,000 ଟଙ୍କା ମିଳିବ ବୋଲି କହୁଥିଲେ। ଦୁଇ ଅଭିଯୁକ୍ତ ୱାଇନ୍ ଗ୍ରୁପ୍ ନାମରେ ଏକ ଆପ୍ କରିଥିଲେ। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ସାଇବର ପୋର୍ଟାଲରେ ସାରା ଦେଶରୁ ପାଖାପାଖି 5013ଟି ମାମଲା ଦାୟର କରାଯାଇଛି। ଏଥିରେ ସବୁଠାରୁ ଅଧିକ ମାମଲା ତେଲେଙ୍ଗାନାରୁ ଆସିଥିବା ବେଳେ 642 ମାମଲା ଗୁଜରାଟରୁ ଆସିଛି। ଏହାବାଦ 505 ମାମଲା ୟୁପିରୁ ଆସିଥିବା ବେଳେ 487 ମାମଲା କର୍ଣ୍ଣାଟକରୁ, 17ଟି ମାମଲା ବେଙ୍ଗାଲୁରୁ ଦାୟର ହୋଇଛି। ପାଲେଷ୍ଟାଇନକୁ ବାଇଡେନଙ୍କ ଫୋନ୍ କଲ୍। ଆମେରିକା ରାଷ୍ଟ୍ରପତି ବାଇଡେନ ଫୋନ୍ କଲ୍ କରିଛନ୍ତି। ପାଲେଷ୍ଟାଇନ ରାଷ୍ଟ୍ରପତି ଆବାସଙ୍କ ସହିତ ଆଲୋଚନା କରିଛନ୍ତି ବାଇଡେନ। ଗାଜାର ବର୍ତ୍ତମାନ ସ୍ଥିତି ନେଇ ଆଲୋଚନା ହୋଇଥିବାର ସୂଚନା ମିଳିଛି। ପାଲେଷ୍ଟାଇନକୁ ସାହାଯ୍ୟ ଲାଗି ପ୍ରସ୍ତୁତ ଥିବା କହିଛନ୍ତି ବାଇଡେନ। ଜାତିସଂଘ ସହିତ ମିଶି କାମ କରୁଛି ଆମେରିକା। ତା ପୂର୍ବରୁ ନେତାନ୍ୟାହୁ ବାଇଡେନ ଆଲୋଚନା ଚର୍ଚ୍ଚାର ବିଷୟ ହୋଇଛି। ସପ୍ତାହ ଭିତରେ ପଞ୍ଚମ ଥର ଫୋନ୍ କରିଛନ୍ତି ବାଇଡେନ। ଆକାଶରୁ ଖସୁଛି ମୃତ୍ୟୁ। 24 ଘଣ୍ଟାର ମହଲତ ସରିବା ପରେ ଯେକୌଣସି ମୁହୂର୍ତ୍ତରେ ଗାଜାରେ ପଶି ଗ୍ରାଉଣ୍ଡ ଆଟାକ୍ କରିବ ଇସ୍ରାଏଲ ସେନା। ଗାଜା ସହରରେ ବଡ଼ ଅପରେସନ ପାଇଁ ସୀମାରେ ଟ୍ୟାଙ୍କ ଏବଂ ଯୁଦ୍ଧାସ୍ତ୍ର ସହ ଅପେକ୍ଷା କରିଥିବା ପାଖାପାଖି 3 ଲକ୍ଷ ଇସ୍ରାଏଲ ସେନା ଖୁବ୍ ଶୀଘ୍ର ଆରମ୍ଭ କରିଦେବ ଗ୍ରାଉଣ୍ଡ ଆଟାକ୍। ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ହେବ ଆହୁରି ଭୟଙ୍କର ରୂପ। ଇସ୍ରାଏଲ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ। ହମାସ ସଦସ୍ୟ ସୁଡ଼ଙ୍ଗରେ ଲୁଚି ରହିଥିବା କହୁଛି ଆଇଡିଏଫ୍, ଯେଉଁଥିପାଇଁ ଉତ୍ତର ଗାଜାରେ ଗ୍ରାଉଣ୍ଡ ଆଟାକ୍ କରିବାକୁ ପୂରା ପ୍ରସ୍ତୁତ ହୋଇସାରିଲାଣି ଇସ୍ରାଏଲ ସେନା। ସେପଟେ ଜୀବନ ରକ୍ଷା ପାଇଁ ଉତ୍ତର ଗାଜା ଛାଡୁଛନ୍ତି ଲୋକେ। ତେବେ ହମାସ ସେମାନଙ୍କୁ ଢାଲ ଭାବରେ ବ୍ୟବହାର କରିବା ପାଇଁ ସେମାନଙ୍କର ବାଟ ଓଗାଳୁଥିବା କହିଛି ଇସ୍ରାଏଲ। ରକେଟ୍ ଏବଂ ବୋମା ମାଡ଼ରେ ଗାଜା ସହରରେ 320ରୁ ଅଧିକ ପାଲେଷ୍ଟାଇନୀୟ ନାଗରିକଙ୍କ ଜୀବନ ଯାଇଛି। ଆକାଶ ମାର୍ଗରୁ ଗାଜାର ହାମାସ ଅପରେସନ ସେଣ୍ଟରରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ଟପ୍ କମାଣ୍ଡର ତଥା ହମାସ ଏରିଏଲ ଅପରେସନ ମୁଖ୍ୟ ମୁରଦ ଅବୁ ମୁରଦର ମୃତ୍ୟୁ ହୋଇଥିବା ଇସ୍ରାଏଲ ସେନା ଦାବି କରୁଛି। ସେହିପରି ଅକ୍ଟୋବର 7 ଆଟାକ୍ର ନେତୃତ୍ୱ ନେଇଥିବା କମାଣ୍ଡର ଅଲି କାଦିକୁ ହତ୍ୟା କରାଯାଇଥିବାର ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରାଏଲ ସେନା। ଗତ 9 ଦିନର ଯୁଦ୍ଧରେ 2200ରୁ ଅଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଛି, 8000ରୁ ଅଧିକ ଆହତ ହୋଇଛନ୍ତି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଛାରଖାର ହୋଇଯାଇଛି ଗାଜା ସହର। 1300ରୁ ଅଧିକ ବିଲ୍ଡିଂ ଧୂଳିସାତ ହୋଇଯାଇଛି। ଧ୍ୱଂସସ୍ତୂପରେ ପରିଣତ ହୋଇସାରିଛି ଗାଜା ଷ୍ଟ୍ରିପ୍। ସେପଟେ ଇସ୍ରାଏଲ ଉପରେ ମଧ୍ୟ ହମାସ ପକ୍ଷରୁ ଜାରି ରହିଛି ଆଟାକ୍। ଛୋଟ ପିଲାଙ୍କ ସହିତ ଇସ୍ରାଏଲ ନାଗରିକଙ୍କୁ ବନ୍ଧକ ରଖି ହମାସ ଆତଙ୍କବାଦୀମାନେ ଆକ୍ରମଣ ଚଳାଇଛନ୍ତି। ମୃତକଙ୍କ ମଧ୍ୟରେ 27 ଜଣ ଆମେରିକୀୟ ଅଛନ୍ତି। ସେପଟେ ଇସ୍ରାଏଲ ବିରୋଧରେ ଲଢ଼େଇ କରିବାକୁ ଘୋଷଣା କରିଛି ଲେବାନନ। ଇସ୍ରାଏଲ ସହିତ ହେବାକୁ ଥିବା ଆଲୋଚନାକୁ ରଦ୍ଦ କରିଦେଇଛି ସାଉଦି ଆରବ। ଗାଜାରେ ସାଧାରଣ ନାଗରିକଙ୍କ ସୁରକ୍ଷା ପ୍ରାଥମିକତା ବୋଲି ଆମେରିକା କହିଛି। ଇସ୍ରାଏଲ ବାୟୁସେନା ଶନିବାର ରାତିରେ ଏୟାର ଷ୍ଟ୍ରାଇକ୍ କରି ହମାସର ଟପ୍ କମାଣ୍ଡର ବିଲାଲ ଅଲ୍ କଦ୍ରାକୁ ହତ୍ୟା କରିଛି। ବିଲାଲ ଦକ୍ଷିଣ ଖାନ ୟୁନିସ୍ ବାଟାଲିୟନ୍ସର ଟପ୍ କମାଣ୍ଡର ଥିଲା ଏବଂ ଇସ୍ରାଏଲରେ ପଶି ଲୋକଙ୍କୁ ହତ୍ୟା କରିବାରେ ସାମିଲ ଥିଲା। ଏହା ବ୍ୟତୀତ ଇସ୍ରାଏଲ ଫୋର୍ସ ଇସଲାମିକ ଜେହାଦର ହେଡକ୍ୱାର୍ଟର୍ସକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଛନ୍ତି। ହମାସ ସହିତ ଯୁଦ୍ଧ ଭିତରେ ପାଲେଷ୍ଟାଇନ ନାଗରିକ ଉତ୍ତର ଗାଜାକୁ ସ୍ଥାନାନ୍ତର ହୋଇଯିବାକୁ 24 ଘଣ୍ଟାର ମହଲତ ଦେଇଛି ଇସ୍ରାଏଲ। ଗାଜାର ଲୋକେ ଜୀବନ ବଞ୍ଚାଇବାକୁ ଦକ୍ଷିଣ ଗାଜାକୁ ଚାଲିଯିବାକୁ କୁହାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଅପରେସନ ନଜରରେ ଦେଶକୁ ଫେରିଛନ୍ତି 274 ଭାରତୀୟ। ସ୍ୱତନ୍ତ୍ର ବିମାନ ଯୋଗେ ତେଲ ଅବିବରୁ ସୁରକ୍ଷିତ ଭାବରେ ଦିଲ୍ଲୀରେ ପହଞ୍ଚିଛନ୍ତି ଇସ୍ରାଏଲରେ ରହୁଥିବା ଭାରତୀୟ।
ତେବେ ତୃତୀୟ ପର୍ଯ୍ୟାୟରେ 197 ଜଣ ଭାରତୀୟ ପହଞ୍ଚିଲେ, ଆଉ ଚତୁର୍ଥ ପର୍ଯ୍ୟାୟରେ ଆଜି 274 ଜଣ ଭାରତୀୟ ଫେରିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଭାରତୀୟ ଦୂତାବାସ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଯୁଦ୍ଧଭୂମିରେ ତାଙ୍କର ଅନୁଭୂତି ବଖାଣିଛନ୍ତି ସ୍ୱଦେଶୀ ଫେରିଥିବା ଭାରତୀୟ। ଯୁଦ୍ଧ ବିଭୀଷିକାରେ ଇସ୍ରାଏଲରେ ଫସି ରହିଛନ୍ତି 18,000 ଭାରତୀୟ। ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଅଜୟ। ଇସ୍ରାଏଲରୁ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଲେ 235 ଭାରତୀୟ। ଅପରେସନ ଅଜୟର ଦ୍ୱିତୀୟ ପର୍ଯ୍ୟାୟରେ ଏମାନେ ସ୍ୱଦେଶ ଫେରିଛନ୍ତି। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ ବୈଦେଶିକ ମନ୍ତ୍ରଣାଳୟ ଅପରେସନ ଅଜୟ ଆରମ୍ଭ କରିଛି। ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁସାରେ ଇସ୍ରାଏଲରେ 18,000 ଭାରତୀୟ ଅଛନ୍ତି। ତେବେ ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ 212 ଜଣ ଭାରତୀୟ ସ୍ୱଦେଶ ଫେରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 235 ଜଣ ଫେରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 9 ଜଣ ଓଡ଼ିଆ ଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଫେରିଥିବା ଯାତ୍ରୀଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରାଜକୁମାର ରଞ୍ଜନ ସିଂ। ସୁରକ୍ଷିତ ଭାବେ ସ୍ୱଦେଶରେ ପହଞ୍ଚିଥିବା ଭାରତୀୟମାନେ ଅପରେସନ ଅଜୟ ପାଇଁ ବୈଦେଶିକ ମନ୍ତ୍ରଣାଳୟ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। Think tank Global Trade Research Initiative ଅନୁଯାୟୀ ଜାରି ରହିଥିବା ଇସ୍ରାଏଲ ହମାସ ବିବାଦର ପରିଣାମ କେବଳ ଇସ୍ରାଏଲ ଏବଂ ଗାଜା ମଧ୍ୟରେ ସୀମିତ ନୁହେଁ। ଭାରତ ମଧ୍ୟ ପୂର୍ବ ୟୁରୋପର ଅର୍ଥନୈତିକ କରିଡର ପ୍ରକଳ୍ପରେ ବିଳମ୍ବ ଏବଂ ଜଟିଳତା ସୃଷ୍ଟି କରିପାରେ। UAE, Saudi Arab, Jordan, Israel ଏବଂ ଗ୍ରୀସ୍ ଦେଇ ଭାରତ ମଧ୍ୟ ପୂର୍ବ ୟୁରୋପ ଅର୍ଥନୈତିକ କରିଡର ଭାରତରୁ ୟୁରୋପ ପର୍ଯ୍ୟନ୍ତ ପ୍ରଭାବ ପକାଇବ। ଜାରି ରହିଥିବା ଇସ୍ରାଏଲ ହମାସ ବିବାଦ ଏହି ପ୍ରକଳ୍ପର ସମୟସୀମା ଏବଂ ଫଳାଫଳକୁ ବ୍ୟାହତ କରିପାରେ, ଯାହା ଏହି ଉଚ୍ଚାଭିଳାଷୀ ଅର୍ଥନୈତିକ କରିଡରର ବିକାଶର ଏକ ପ୍ରମୁଖ ସ୍ଥାନ ଭାବରେ ଚିହ୍ନିତ ହୋଇପାରେ। ଯୁଦ୍ଧର ପ୍ରତ୍ୟକ୍ଷ ପ୍ରଭାବ ଆଞ୍ଚଳିକ ହୋଇ ରହିଥିବା ବେଳେ ଭୌଗୋଳିକ ରାଜନୈତିକ ପରିଣାମ ବହୁ ଦୂରରେ ଅଛି। ପ୍ରସ୍ତାବିତ କରିଡର ପାଇଁ ସମ୍ଭାବ୍ୟ ପରିଣାମ ରହିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ରିୟାଦରେ ପହଞ୍ଚିଛନ୍ତି। ଏ ସମୟରେ ସେ କହିଛନ୍ତି, ଗାଜା ଷ୍ଟ୍ରିପ୍ରେ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ତାଙ୍କ ଦେଶ ସାଉଦି ଆରବ ସହିତ ମିଳିତ ଭାବରେ କାର୍ଯ୍ୟ କରୁଛି। ଏହା ମଧ୍ୟ କହିଛନ୍ତି, ହମାସ ଏକ ଆତଙ୍କବାଦୀ ଗୋଷ୍ଠୀ ଏବଂ ଏହାର ଏକମାତ୍ର ଏଜେଣ୍ଡା ହେଉଛି ଇସ୍ରାଏଲକୁ ଧ୍ୱଂସ କରିବା। ବ୍ଲିଙ୍କେନ୍ ପୂର୍ବରୁ ତେଲ ଆଭିଭ ଏବଂ ଓମାନ ପରିଦର୍ଶନ କରି ସେଠାରେ ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିଲେ। ବ୍ଲିଙ୍କେନ୍ ମିଳିତ ଭାବରେ ତାଙ୍କର ସାଉଦି ଆରବ ପ୍ରତିପକ୍ଷ ପ୍ରିନ୍ସ ଫୈସଲ ବିନ୍ ଫରହାନଙ୍କ ସହିତ ଗଣମାଧ୍ୟମ ସହିତ କଥା ହୋଇଥିଲେ। ଏ ସମୟରେ ସେ କହିଛନ୍ତି, ଇସ୍ରାଏଲକୁ ବର୍ତ୍ତମାନ ସାମ୍ନା କରିବାକୁ ପଡୁଥିବା କୌଣସି ଦେଶକୁ ବରଦାସ୍ତ କରାଯିବ ନାହିଁ। ଇସ୍ରାଏଲ ଏବଂ ଅନ୍ୟ ଦେଶର 1300ରୁ ଅଧିକ ଲୋକଙ୍କୁ ହମାସ ହତ୍ୟା କରିଛି। ହମାସ ପାଲେଷ୍ଟାଇନର ପ୍ରତିନିଧିତ୍ୱ କରେନାହିଁ। ହମାସ ଏକ ଆତଙ୍କବାଦୀ ସଂଗଠନ ଏବଂ ଏହାର ଏକମାତ୍ର ଏଜେଣ୍ଡା ହେଉଛି ଇସ୍ରାଏଲକୁ ଧ୍ୱଂସ କରିବା ଏବଂ ଇହୁଦୀମାନଙ୍କୁ ହତ୍ୟା କରିବା। ଦୀର୍ଘଦିନ ଧରି ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିଲେ ମଧ୍ୟ ଥମିବାର ନାଁ ଧରୁନି। ଉଭୟ ଉଭୟଙ୍କୁ କଡ଼ା ଜବାବ ଦେଇ ଚାଲିଛନ୍ତି। ୟୁକ୍ରେନ୍ ଅଧିକାରୀମାନେ କହିଛନ୍ତି, ରୁଷିଆ ସୈନ୍ୟବାହିନୀର ନିରନ୍ତର ଆକ୍ରମଣ ଜାରି ରହିଛି। ୟୁକ୍ରେନ୍ ସହରର ଅଦଭାବିକା ଉପରେ ଲଗାତାର ଆକ୍ରମଣ କରାଯାଉଛି। ତେବେ ୟୁକ୍ରେନ୍ ମଧ୍ୟ ଏହାର କଡ଼ା ଜବାବ ଦେଉଛି। ଦୁଇ ଦୁଇ ଥର ଥରିଲା ଆଫଗାନିସ୍ତାନ। ଆଫଗାନିସ୍ତାନର ପଶ୍ଚିମ ଭାଗରେ ଭୂକମ୍ପ ଅନୁଭୂତ ହୋଇଛି। ପ୍ରଥମେ ରେକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ଥିଲା। ଦ୍ୱିତୀୟ ଥର ଭୂକମ୍ପର ତୀବ୍ରତା ଥିଲା 5.4। ଭୂକମ୍ପରେ କ'ଣ ସବୁ କ୍ଷୟକ୍ଷତି ହୋଇଛି, କୌଣସି ସୂଚନା ମିଳିପାରିନାହିଁ। ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ମଧ୍ୟପ୍ରଦେଶ ପାଇଁ 144 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଛତିଶଗଡ଼ ପାଇଁ 30 ଏବଂ ତେଲେଙ୍ଗାନା ପାଇଁ 55 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଦଳ ଛିନ୍ଦୱାଡ଼ାରୁ ପ୍ରାର୍ଥୀ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ଭାଇ ଲକ୍ଷ୍ମଣ ସିଂଙ୍କୁ ଚାହୁଡ଼ା ଆସନରୁ ପୁଣି ପ୍ରାର୍ଥୀ କରିଛି ଦଳ। ଦିଗ୍ବିଜୟ ସିଂଙ୍କ ପୁଅ ଜୟବର୍ଦ୍ଧନ ସିଂଙ୍କୁ ରାଘୋଗଡ଼ ଆସନରୁ ପ୍ରାର୍ଥୀ କରିଛି ଦଳ। ବୁଧନୀ ଆସନରୁ କଂଗ୍ରେସ ବିକ୍ରମ ମସାଲଙ୍କୁ ପ୍ରାର୍ଥୀ କରିଛି। ଏହି ଆସନରୁ ବିଜେପି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଟିକେଟ୍ ଦେଇଛି। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ଜାରି କରିଥିବା ତାଲିକାରେ 30 ଜଣ ଅନୁସୂଚିତ ଜନଜାତି ଏବଂ 22 ଜଣ ଅନୁସୂଚିତ ଜାତିର ପ୍ରାର୍ଥୀ ଅଛନ୍ତି। ଛତିଶଗଡ଼ରେ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ତାଙ୍କର ଆସନ ବଜାୟ ରଖିଛନ୍ତି। ସେ ଅମ୍ବିକାପୁର ଆସନରୁ ପୁଣି ଲଢ଼ିବେ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପାଟନା ଆସନରୁ ପ୍ରାର୍ଥୀ ହେବେ।
2003, 2013 ଏବଂ 2018 ବିଧାନସଭା ନିର୍ବାଚନରେ ସେ ଆସନରୁ ଜିତିଥିଲେ। ତେଲେଙ୍ଗାନା ପାଇଁ ପ୍ରଥମ ପର୍ଯ୍ୟାୟରେ 55 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଏ.ଆର୍. ରେଡ୍ଡୀଙ୍କୁ କୋଡଙ୍ଗଲ ଆସନ ମିଳିଥିବା ବେଳେ ଉତ୍ତମ କୁମାର ରେଡ୍ଡୀଙ୍କୁ ମିଳିଛି ହୁଜୁରନଗର ଆସନ। 2036ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ଦାବି କରିବ ଭାରତ। ସୁଯୋଗ ମିଳିଲେ ଏହାକୁ ସଫଳତାର ସହିତ ଆୟୋଜନ ମଧ୍ୟ କରିବ। ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇରେ ଜିଓ ୱାର୍ଲଡ ସେଣ୍ଟରରେ ଆଇଓସିର 3 ଦିନିଆ ଅଧିବେଶନକୁ ଉଦ୍ଘାଟନ କରି ପିଏମ୍ କହିଛନ୍ତି, ଅଲିମ୍ପିକ୍ସର ଆୟୋଜନ 140 କୋଟି ଭାରତୀୟଙ୍କ ପାଇଁ ଏକ ସ୍ୱପ୍ନ, ଆଉ ଏଥିପାଇଁ ସେମାନେ ବେଶ୍ ଉତ୍ସାହିତ। 2029ରେ ୟୁଥ୍ ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ଆଗ୍ରହୀ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତରେ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ଭିତ୍ତିଭୂମି ଅଛି। 2023ର ଏସୀୟ କ୍ରୀଡ଼ା ତାର ଏକ ଉଦାହରଣ। କ୍ରୀଡ଼ାର ଭାଷା ହେଉଛି ସାର୍ବଜନୀନ। ଖେଳରେ କେହି ହାରନ୍ତିନି, କେବଳ ଜିତନ୍ତି ନହେଲେ ଶିଖନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କ୍ରୀଡ଼ା ହେଉଛି ଭାରତର ସଂସ୍କୃତି ଏବଂ ଜୀବନଶୈଳୀର ଅଂଶବିଶେଷ। ପ୍ରତି ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ଉଦ୍ୟମ କରାଯାଉଛି। ଖେଲୋ ଇଣ୍ଡିଆ, ଯୁବ କ୍ରୀଡ଼ା, ସମର କ୍ରୀଡ଼ାର ଉଦାହରଣ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆମେ ଖେଳକୁ କେବଳ ଭଲ ପାଉନା, ଖେଳରେ ବଞ୍ଚୁ ଏବଂ ଏହା ଆମର ଜୀବନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂଙ୍କୁ କୋର୍ଟଙ୍କ ଚେତାବନୀ। ଶୁଣାଣି ବେଳେ କୋର୍ଟ ରୁମ୍ରେ କେବଳ ନିର୍ଦ୍ଦିଷ୍ଟ ମାମଲା ଉପରେ ହିଁ ଶୁଣାଣି ହେବ। କୋର୍ଟ ରୁମ୍ ରାଜନୈତିକ ମନ୍ତବ୍ୟ ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ସଞ୍ଜୟ ସିଂଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ବିଚାରପତି ଜଷ୍ଟିସ୍ ଏମ୍.କେ. ନାଗପାଲ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂଙ୍କୁ ଗିରଫ କରିଛି। ତେବେ ବର୍ତ୍ତମାନ ଇଡି କଷ୍ଟଡିରେ ଥିବା ସଞ୍ଜୟ ତାଙ୍କର ଗିରଫଦାରୀକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ ତଦନ୍ତକାରୀ ସଂସ୍ଥା ପୁଣି 14 ଦିନ କଷ୍ଟଡି ନେବାକୁ ଆବେଦନ କରିଥିଲା। କୋର୍ଟ ଆସନ୍ତା 27 ତାରିଖ ଯାଏ ସଞ୍ଜୟଙ୍କ କଷ୍ଟଡି ଅବଧି ବଢ଼ାଇଛନ୍ତି। ତେବେ ଶୁଣାଣି ବେଳେ ସଞ୍ଜୟ ସିଂଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୌତମ ଆଦାନୀଙ୍କ ସମ୍ପର୍କ କଥା ସେ ଉଠାଇଥିଲେ, ଯାହାକୁ ନେଇ କୋର୍ଟ ତାଙ୍କୁ ଚେତାବନୀ ଦେଇଛନ୍ତି। ମାମଲା ବ୍ୟତୀତ ସଞ୍ଜୟ ସିଂ ଯଦି ଆଗକୁ ଏଭଳି ରାଜନୈତିକ ମନ୍ତବ୍ୟ ଦିଅନ୍ତି, ତେବେ ତାଙ୍କୁ ଭିସିରେ ହାଜର କରାଯିବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଶପଥ ତ୍ରୁଟିପୂର୍ଣ୍ଣ ଥିବା ଅଭିଯୋଗ କରି ଦଣ୍ଡିତ ହେଲେ ଆବେଦନକାରୀ। ମାସକ ଭିତରେ 5 ଲକ୍ଷ ଟଙ୍କା ଜରିମାନା ବାବଦକୁ ସୁପ୍ରିମକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌର ଅଶୋକ ପାଣ୍ଡେ ନାମକ ଜଣେ ବ୍ୟକ୍ତି ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଶପଥକୁ ନେଇ ପ୍ରଶ୍ନ ଉଠାଇଥିଲେ। ଶପଥ ନେବାବେଳେ ମୁଖ୍ୟ ବିଚାରପତି ତାଙ୍କ ନାମ ପୂର୍ବରୁ ବା ମୁଁ ବ୍ୟବହାର କରିନାହାନ୍ତି। କେବଳ ସେତିକି ନୁହେଁ, ଶପଥ ସମାରୋହକୁ କାହିଁକି ଡାମନ ଡିଉ ଏବଂ ଦାଦ୍ରା ନଗର ହାବେଳିର ପ୍ରତିନିଧିଙ୍କୁ ଡକାଗଲା ନାହିଁ ବୋଲି ପିଆଇଏଲ୍ ମାଧ୍ୟମରେ ପ୍ରଶ୍ନ ଉଠାଇଥିଲେ ଅଶୋକ ପାଣ୍ଡେ। ତେବେ ଏଭଳି ଜନସ୍ୱାର୍ଥ ମାମଲା ଦାୟର କରି ଅଶୋକ ପାଣ୍ଡେ କେବଳ ନିଜକୁ ଚର୍ଚ୍ଚାରେ ରଖିବାକୁ ଚାହାନ୍ତି। କୋର୍ଟଙ୍କ ବହୁ ସମୟ, ମୂଲ୍ୟବାନ ସମୟ ସେ ନଷ୍ଟ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ 5 ଲକ୍ଷ ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ। ଜୋରିମାନା ଟଙ୍କା ମାସିକ ଭିତରେ କୋର୍ଟରେ ଜମା କରିବାକୁ କୁହାଯାଇଛି, ନଚେତ୍ ଲକ୍ଷ୍ନୌ ଜିଲ୍ଲା ପ୍ରଶାସନ ତାଙ୍କଠାରୁ ଏହାର ଭୂମି ରାଜସ୍ୱ ଭାବରେ ଆଦାୟ କରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପାର୍ବଣ ଋତୁରେ ପୋଲିସର କଡ଼ାକଡ଼ି ଚେକିଂ। ବିଭିନ୍ନ ବାର୍ ଏବଂ କ୍ଲବରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ତେବେ ବିଭିନ୍ନ ସ୍ୱତନ୍ତ୍ର ସ୍କ୍ୱାଡ୍ ସହିତ କମିଶନରେଟ୍ ପୋଲିସ ପହଞ୍ଚି ବେଆଇନ ବାର୍ ଉପରେ ରେଡ୍ କରିଛି। ରାଜଧାନୀ ରାତି 2:30 ପର୍ଯ୍ୟନ୍ତ ଖୋଲା ରହୁଛି ବିଭିନ୍ନ କ୍ଲବ ଏବଂ ବାର୍। ତେଣୁ ପୋଲିସ ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, କଟକ ରୋଡରେ ଥିବା ବିଭିନ୍ନ ବାର୍ ଉପରେ ରେଡ୍ କରିଛି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସାଇବର ସୁରକ୍ଷାକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ବାଲେଶ୍ୱର ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏନେଇ ବାଲେଶ୍ୱରରେ ଅନୁଷ୍ଠିତ ହୋଇଛି ୱାକାଥନ କାର୍ଯ୍ୟକ୍ରମ। ଏହାକୁ ବାଲେଶ୍ୱର ଏସ୍ପିଙ୍କ ସହିତ ପୌରାଧ୍ୟକ୍ଷା ସବିତା ସାହୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ବରିଷ୍ଠ ନାଗରିକ। ଲୋକେ କିଭଳି ସାଇବର ସୁରକ୍ଷା ଉପରେ ସଚେତନ ହୋଇପାରିବେ, ଠକେଇରୁ ବର୍ତ୍ତି ପାରିବେ, ସେ ନେଇ ସଚେତନତା ସୃଷ୍ଟି କରାଯାଇଛି। ଫକୀରମୋହନ ଗୋଲେଇ ଛକରୁ ଏହି ୱାକାଥନ ବାହାରି ଫାଣ୍ଡି ଛକ, ସିନେମା ଛକ ଦେଇ ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା।
ଢେଙ୍କାନାଳ ହସ୍ପିଟାଲରେ ପୁଣି ବ୍ୟାପକ ଅବ୍ୟବସ୍ଥା। ହସ୍ପିଟାଲର ଡାଇରିଆ ୱାର୍ଡ ଏବଂ ସଂକ୍ରମଣ ଆଇସୋଲେସନ ୱାର୍ଡରେ ଲାଇନ୍ ନାହିଁ। ଅନ୍ଧାରରେ ଚାଲିଛି ରୋଗୀ ସେବା। ଗତକାଲି ସକାଳ 9ଟାରୁ ଲାଇନ୍ କଟିଥିବା ବେଳେ ଏପର୍ଯ୍ୟନ୍ତ ହସ୍ପିଟାଲ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଯେଉଁଥିପାଇଁ ରୋଗୀଙ୍କ ଜରୁରୀ ଡ୍ରେସିଂ ହୋଇନଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ପିଇବା ପାଣି କଥା ତ ନ କହିବା ଭଲ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବଗତ କରିବା ପରେ ବି ଲାଇନ୍ ବ୍ୟବସ୍ଥା ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମହମ୍ମଦ ସିରାଜ। 50 ରନ୍ କରି ପ୍ୟାଭିଲିୟନ ଫେରି ଯାଇଥିଲେ ବାବର। ନିମ୍ନକ୍ରମର ଚାରି ବ୍ୟାଟର ଦଳୀୟ ସ୍କୋରକୁ ଅଧିକ ଆଗକୁ ନେଇପାରିନଥିଲେ। ପୁରା ଟିମ୍ 191 ରନ୍ରେ ସୀମିତ ହୋଇଯାଇଥିଲା। ମ୍ୟାଚ୍ର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ଅଧିନାୟକ ବାବର ଆଜମଙ୍କ ଆଉଟ୍ ହେବା। ବାବର ଆଉଟ୍ ହେବା ପରେ ଦଳୀୟ ସ୍କୋରରେ ମାତ୍ର 36 ରନ୍ ଯୋଗ କରିପାରିଥିଲେ ସାତ ଜଣ ବ୍ୟାଟ୍ସମ୍ୟାନ୍। 192 ରନ୍ର ପିଛା କରି ଆରମ୍ଭରୁ ଧୁଆଁଧାର ବ୍ୟାଟିଂ କରିଥିଲା ଭାରତ। ପାକିସ୍ତାନ ବୋଲରମାନେ ପ୍ରଭାବହୀନ ମନେ ହୋଇଥିଲେ। ଅଧିନାୟକ ରୋହିତ ଶର୍ମାଙ୍କୁ ରୋକିବା ପାକିସ୍ତାନ ବୋଲରଙ୍କ ପାଇଁ ଥିଲା ମୁସ୍କିଲ। ପଡ଼ିଆର ଚାରିଆଡ଼କୁ ରନ୍ ବର୍ଷା କରି ଚାଲିଥିଲେ ରୋହିତ। ମାତ୍ର 14 ଓଭରରେ ଭାରତ 100 ରନ୍ ପାର କରିନେଇଥିଲା। ଶ୍ରେୟସ 53 ରନ୍ ଏବଂ ରାହୁଲ 19 ରନ୍ କରି ଅପରାଜିତ ରହିଥିଲେ। ଏହି ବିଜୟ ସହ ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଓ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତି 6 ପଏଣ୍ଟ ପାଇବା ସହ ନେଟ୍ ରନ୍ ରେଟ୍ରେ ବି ଟେବୁଲ ଟପର ହୋଇଛି ଟିମ୍ ଇଣ୍ଡିଆ। ଆକାଶରୁ ଖସିଛି ମୃତ୍ୟୁ। 24 ଘଣ୍ଟାର ମହଲତ ସରିବା ପରେ ଯେକୌଣସି ମୁହୂର୍ତ୍ତରେ ଗାଜାରେ ପଶି ଗ୍ରାଉଣ୍ଡ ଆଟାକ୍ କରିବ ଇସ୍ରାଏଲ ସେନା। ଗାଜା ସହରରେ ବଡ଼ ଅପରେସନ ପାଇଁ ସୀମାରେ ଟ୍ୟାଙ୍କ ଏବଂ ଯୁଦ୍ଧାସ୍ତ୍ର ସହ ଅପେକ୍ଷା କରିଥିବା ପାଖାପାଖି 3 ଲକ୍ଷ ଇସ୍ରାଏଲ ସେନା ଖୁବ୍ ଶୀଘ୍ର ଆରମ୍ଭ କରିଦେବ ଗ୍ରାଉଣ୍ଡ ଆଟାକ୍। ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ନେବ ଆହୁରି ଭୟଙ୍କର ରୂପ। ଇସ୍ରାଏଲର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ। ହମାସ ସଦସ୍ୟ ସୁଡ଼ଙ୍ଗରେ ଲୁଚି ରହିଥିବା ଆଇଡିଏଫ୍ କହୁଛି, ଯେଉଁଥିପାଇଁ ଉତ୍ତର ଗାଜାରେ ଗ୍ରାଉଣ୍ଡ ଆଟାକ୍ କରିବାକୁ ପୁରା ପ୍ରସ୍ତୁତ ହୋଇସାରିଲାଣି ଇସ୍ରାଏଲ ସେନା। ସେପଟେ ଜୀବନ ରକ୍ଷା ପାଇଁ ଉତ୍ତର ଗାଜା ଛାଡୁଛନ୍ତି ଲୋକେ। ତେବେ ହମାସ ସେମାନଙ୍କୁ ଢାଲ ଭାବେ ବ୍ୟବହାର କରିବା ପାଇଁ ସେମାନଙ୍କ ବାଟ ଓଗାଳୁଥିବା ଇସ୍ରାଏଲ କହିଛି। ରକେଟ ଓ ବୋମାମାଡ଼ରେ ଗାଜା ସହରରେ 320ରୁ ଅଧିକ ପାଲେଷ୍ଟିନୀୟ ନାଗରିକଙ୍କର ମୃତ୍ୟୁ ହୋଇଛି। ଆକାଶମାର୍ଗରୁ ଗାଜାର ହମାସ ଅପରେସନ ସେଣ୍ଟରରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ଟପ୍ କମାଣ୍ଡର ତଥା ହମାସ ଏରିଏଲ ଅପରେସନ ମୁଖ୍ୟ ମୁରଦ ଆବୁ ମୁରଦଙ୍କ ମୃତ୍ୟୁ ହୋଇଥିବା ଇସ୍ରାଏଲି ସେନା ଦାବି କରିଛି। ସେହିପରି ଅକ୍ଟୋବର 7 ଆଟାକ୍ର ନେତୃତ୍ୱ ନେଇଥିବା କମାଣ୍ଡର ଅଲି କାଦିଙ୍କୁ ହତ୍ୟା କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରାଏଲ ସେନା।
ମହାଳୟାରେ ଗାଈ ସେବା ଯୋଦ୍ଧା ଟିମ୍ର ନିଆରା ଉଦ୍ୟମ। ପଶ୍ଚିମ ଓଡ଼ିଶାର ଭାଇ ଜିଉନ୍ତିଆ ଆଉ ସପ୍ତାହେ ବାକି ଅଛି, କିନ୍ତୁ ଶନିବାର ଗାଈ ସେବା ଅଷ୍ଟଶମ୍ଭୁ ପୀଠରେ ନିଆରା ଢଙ୍ଗରେ ଗଛକୁ ସାକ୍ଷୀ ରଖି ତାକୁ ଭାଇ ଭାବରେ ବରଣ କରି ଗାଁର ଯୁବତୀ ମହିଳା ସଂକଳ୍ପ ନେଇଛନ୍ତି। ବାବା ବରାଟ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ସମାଜସେବୀ ବିନୋଦ ମହାପାତ୍ର ଏବଂ ଯୋଦ୍ଧା ଟିମ୍। ଏହାପରେ ଅଷ୍ଟଶମ୍ଭୁ ପୀଠ ପରିସରରେ ଗଛକୁ ଧୂପ ଦୀପ ପୂଜାର୍ଚ୍ଚନା କରି ଗଛକୁ ବାନ୍ଧିଥିଲେ ଭାଇ ଜିଉନ୍ତିଆ। ପରିବେଶ ସୁରକ୍ଷା, ସ୍ୱଚ୍ଛ ନିର୍ମଳ ଅମ୍ଳଜାନ ଏବଂ ସୁସ୍ଥ ବାତାବରଣ ଗଢ଼ିବା ସଂକଳ୍ପ ନେଇ ଭିନ୍ନ ଭିନ୍ନ ଢଙ୍ଗରେ ଗଛ ଲଗାଇ ସମାଜର ଯୁବପିଢ଼ିଙ୍କୁ ଏକ ସଚେତନତାର ବାର୍ତ୍ତା ଦେଇଛନ୍ତି ବରଗଡ଼ ଜିଲ୍ଲା ଗାଇସେମା ଗାଁର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଯୋଦ୍ଧା ଟିମ୍। ସାଂସଦ କଲେ ଦାଣ୍ଡିଆ ନୃତ୍ୟ। ରାଜ୍ୟସଭା ସାଂସଦ ସୁଲତା ଦେଓ ମହିଳାଙ୍କ ଗହଣରେ ଦାଣ୍ଡିଆ ନାଚିଛନ୍ତି। ଗୀତର ତାଳେ ତାଳେ ଝୁମୁଛନ୍ତି। ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ପକ୍ଷରୁ ଆୟୋଜିତ ଏହି ଦାଣ୍ଡିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅଭିନେତା ଆକାଶ ଦାସ ନାୟକ, ସାଂସଦ ସୁଲତା ଦେଓ, ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ରୋଜାଲିନ ପାଟସାନୀ। କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଆୟୋଜିତ ହୋଇଛି ଏହି ଉତ୍ସବ। ଏହି ଟିକେଟ୍ ଅର୍ଥ ଯିବ କୁନି କୁନି କ୍ୟାନ୍ସର ପୀଡ଼ିତଙ୍କ ପାଇଁ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ନୂଆଖାଇ ଭେଟଘାଟ ଉତ୍ସବ। ଉଦ୍ଘାଟନୀ ଉତ୍ସବରେ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ହଳଧର ନାଗ ଏବଂ ପଦ୍ମଶ୍ରୀ ଜିତେନ୍ଦ୍ର ହରପାଲ ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା ଉପରେ ଗଭୀର ଭାବରେ ଆଲୋକପାତ କରାଯାଇଛି। ଯୋଗ ଦେଇଥିବା ଅତିଥିମାନେ ନୂଆଖାଇ ସହିତ ଜଡ଼ିତ ପରମ୍ପରା ଏବଂ ପରମ୍ପରାକୁ ପାଳନ କରିବାର ଆବଶ୍ୟକତା ନେଇ ଆଲୋଚନା କରିଛନ୍ତି। ନୂଆଖାଇ ଭେଟଘାଟ ଉତ୍ସବଟି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କାଳିଆମେଣ୍ଟା ପଞ୍ଚାୟତର ନିପାଣିଆ ମୌଜା। ଏଠାରେ ବ୍ୟାପକ ଅଞ୍ଚଳରେ ଧାନ ଚାଷ ହୋଇଛି। ଠିକ୍ ସମୟରେ ବର୍ଷା ହୋଇଥିବା ଯୋଗୁଁ ଭଲ ଧାନ ଚାଷ ହୋଇଛି। ଭଲ ବର୍ଷାକୁ ଦେଖି ଅଞ୍ଚଳର ଅନେକ ଚାଷୀ ଧାର କରଜ କରି ଏଥର ଧାନ ଚାଷ କରିଥିଲେ। କିନ୍ତୁ ହଠାତ୍ ଫସଲରେ ଚକଡ଼ା ପୋକ ଲାଗିବାରୁ ଗଛ ହଳଦିଆ ପଡ଼ିବା ସହିତ ମୋଡ଼ି ଯାଉଛି। ଚାଷୀମାନେ ବିଭିନ୍ନ ଔଷଧ ପ୍ରୟୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି। ଦିନକୁ ଦିନ ଏହି ରୋଗ ଅଧିକ ବ୍ୟାପୁଥିବାରୁ ଆଗକୁ ଫସଲ କିପରି ଅମଳ କରିବେ ତାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କେବଳ ଘସିପୁରା ବ୍ଲକ ନୁହେଁ, ସମଗ୍ର ଜିଲ୍ଲାରେ ଏବେ ଚକଡ଼ା ପୋକ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଜିଲ୍ଲାରେ ଏ ବର୍ଷ 1,58,000 ହେକ୍ଟରରୁ ଚାଷ ଜମିରୁ ପାଖାପାଖି 298 ହେକ୍ଟର ଜମିରେ ଚକଡ଼ା ପୋକ ଲାଗିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଏଥିପାଇଁ ବିଭାଗ ପକ୍ଷରୁ ପ୍ରଭାବିତ ଚାଷ ଜମି ପାଇଁ ମେଡିସିନ ଦିଆଯାଇଛି। ସମସ୍ତ ବ୍ଲକରେ କୃଷି ଅଧିକାରୀ ଏବଂ କେଭିକେ ବିଶେଷଜ୍ଞ ପରିଦର୍ଶନ କରି ଚାଷୀମାନଙ୍କୁ ସଚେତନ କରୁଥିବା ସେ କହିଛନ୍ତି। ଔଷଧର ପ୍ରୟୋଗ କରିବା ସହିତ ଜମିରୁ ପାଣି କାଟି ପାହି କିମ୍ବା ପଟି କଲେ ଅତିଶୀଘ୍ର ଏହି ରୋଗ ଦାଉରୁ ରକ୍ଷା ମିଳିବ ବୋଲି କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି ଚାଷୀମାନଙ୍କୁ। ଖୋର୍ଦ୍ଧା ବେଗୁନିଆ ଥାନାରେ ଜବତ ବାଣ ଏବଂ ମଦ ଚୋରା ଚାଲାଣ କରୁଥିବା ବେଳେ ପୋଲିସକୁ ଧରିଛନ୍ତି ସ୍ଥାନୀୟ ଲୋକେ। ଆଉ ବାଣ ମଦ ଚୋରା ଚାଲାଣ କରୁଥିବାର ହୋମଗାର୍ଡ ପ୍ରକାଶ ମୁଦୁଲି ଗିରଫ। ଏଥିରେ ସହଯୋଗ କରୁଥିବା ଆଉ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଖୋର୍ଦ୍ଧା ଏସ୍ଡିପିଓ ଦିଲ୍ଲୀପ ଦାସ ଏନେଇ ସୂଚନା ଦେଇଛନ୍ତି। ଗତକାଲି ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଏବଂ ମଦ ଜବତ କରିଥିଲା। ଘଟଣାରେ ଜବତ ବାଣକୁ ରାତି ଅଧିଆ ଚୋରା ଚାଲାଣ ବେଳେ ସ୍ଥାନୀୟ ଲୋକ ଧରିବା ବେଳର ଭିଡିଓ ଭାଇରାଲ ହୋଇଛି। ଆଜିଠୁ ମାଙ୍କର ନବରାତ୍ରି ପୂଜା। ଚଳଚଞ୍ଚଳ ସମସ୍ତ ଦେବୀ ପୀଠ। ସମ୍ପୂର୍ଣ୍ଣ ରୀତିନୀତିର ସହିତ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି। ବିଭିନ୍ନ ଶକ୍ତିପୀଠରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଜମିଛି। ମା କଟକ ଚଣ୍ଡୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଇଛି। ଆଜି ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମା। ଜମ୍ମୁର ପ୍ରସିଦ୍ଧ ମା ବୈଷ୍ଣୋଦେବୀଙ୍କ ଶକ୍ତିପୀଠରେ ମଧ୍ୟ ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। ପ୍ରତିବର୍ଷ ପରି ଚଳିତ ବର୍ଷ ମୂଳାଷ୍ଟମୀଠାରୁ ଆରମ୍ଭ ହେଉଥିବା ପାର୍ବଣ ପୂଜା 16 ଦିନ ମାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ ଆଦି ଆୟୋଜିତ ହୋଇଛି। ଏ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦଶହରା ପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ବରଗଡ଼ର ମା ସମଲେଶ୍ୱରୀଙ୍କ ପୀଠ। ଶାରଦୀୟ ଦୁର୍ଗାପୂଜା ଏବଂ ନବରାତ୍ର ପାଇଁ ଉତ୍ସବମୁଖର ହୋଇପଡ଼ିଛି ମନ୍ଦିର। ବିଶ୍ୱ କଲ୍ୟାଣ ପାଇଁ ମାଙ୍କ ପୀଠରେ 10,000 ମାନସିକ ଦୀପ ଏବଂ 1000 ଅଖଣ୍ଡ ଦୀପ ପ୍ରଜ୍ୱଳିତ। ଗତକାଲି ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଘଣ୍ଟ, ଶଙ୍ଖ, ହୁଳହୁଳିରେ ମନ୍ଦିର ପରିସରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ପରମ୍ପରା ଅନୁସାରେ ନିଶାର୍ଦ୍ଧରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ସୁସଜ୍ଜିତ କରାଯାଇଥିଲା। 10 ଦିନ ଧରି ମା ସମଲେଶ୍ୱରୀଙ୍କୁ ମନ୍ଦିରରେ ପାଳିତ ହେବ ଶାରଦୀୟ ଦଶହରା। ଏଥିପାଇଁ ସଜେଇ ହୋଇଛି ମାଙ୍କ ମନ୍ଦିର ପରିସର। 10 ଦିନ ଧରି ମା ସମଲେଶ୍ୱରୀ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଅନ୍ନପୂର୍ଣ୍ଣା ଏବଂ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସିପିଇସି ଅନ୍ତର୍ଗତ ପାକିସ୍ତାନର ପ୍ରମୁଖ ରେଲୱେ ଆଧୁନିକୀକରଣ ପରିଯୋଜନାରେ ସଙ୍କଟ ଉପୁଜିଛି। ରେଲୱେ ପରିଯୋଜନାର ଆଧୁନିକୀକରଣ ପାଇଁ 1726 କିଲୋମିଟର ରେଳ ଲାଇନର ଆଧୁନିକୀକରଣ କରାଯିବ। ଆଇଏମ୍ଏଫ୍ର ଅନୁମୋଦନ ଏବଂ 6.67 ବିଲିୟନ ଡଲାରର ଗ୍ୟାରେଣ୍ଟି ଅର୍ଥ ମନ୍ତ୍ରଣାଳୟର କ୍ଷମତା ଉପରେ ନିର୍ଭରଶୀଳ। ପରିଯୋଜନାର 32% ବଜେଟ୍ କାଟ କରାଯାଇଛି। ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ସିପିଇସି ହେଉଛି 2013 ଠାରୁ ପାକିସ୍ତାନରେ ନିର୍ମାଣାଧୀନ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ପ୍ରକଳ୍ପର ସଂଗ୍ରହ। ଜୁନ୍ 30ରେ ପାକିସ୍ତାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ରୁ 3 ବିଲିୟନ ଡଲାରର ବେଲ୍ଆଉଟ୍ ପ୍ୟାକେଜ୍ ପାଇଥିଲା। ଯାହାପରେ ପ୍ରାୟ 1.2 ବିଲିୟନ ଡଲାରର ପ୍ରାରମ୍ଭିକ ଅଗ୍ରିମ କିସ୍ତି ପ୍ରଦାନ କରିଥିଲା।
ଋଣ ଭାରରେ ଥିବା ଦେଶ ବାହ୍ୟ ଦେୟ ପାଇଁ ଆଇଏମ୍ଏଫ୍କୁ $8 ବିଲିୟନ ନିଶ୍ଚିତ କରିଛି। ତେବେ ଇସଲାମାବାଦରେ ପ୍ରାଥମିକତା ଏବଂ ସରକାର ବଦଳୁଥିବା ବେଳେ ଏହି ପ୍ରକଳ୍ପ ଉତ୍ଥାନ ପତନ ଦେଇ ଗତି କରିଛି। ବଲାଙ୍ଗୀର ଜିଲ୍ଲା ସଇଁତଳାକୁ ଏନ୍ଏସି ଘୋଷଣା ଦାବିରେ 8 ଘଣ୍ଟାର ବନ୍ଦ ଡାକରା ଦେଇଛି ସଇଁତଳା ବଣିକ ସଂଘ ଏବଂ ନାଗରିକ ମଞ୍ଚ। ତେବେ ଆଜି ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ ରଖିଥିଲେ ବଣିକ ସଂଘର କର୍ମକର୍ତ୍ତାମାନେ। ତେବେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଥିଲା। କୋରାପୁଟ 26 ନମ୍ବର ଜାତୀୟ ରାଜପଥର ମାଲବୋଝି ଟ୍ରକ୍ ଓଲଟିଛି। ବିପରୀତ ଦିଗରୁ ଆସୁଥିବା କାର୍ ଓଭରଟେକ୍ କଲାବେଳେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ କାର୍ରେ ଥିବା ଚାରିଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛି ଟାଉନ ଥାନା ପୋଲିସ। ତେବେ ଏୟାର ବ୍ୟାଗ୍ ପାଇଁ ଚାରି ଜୀବନ ବଞ୍ଚି ଯାଇଥିବା ଜଣାପଡ଼ିଛି। ଡେରାସ ଜମି ଦୁର୍ନୀତି ବିରୋଧରେ ବିଶାଳ ଜନ ଆନ୍ଦୋଳନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଡେରାସ ଚାଷ ଜମିମାନଙ୍କ ଜମି ଦୁର୍ନୀତି ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଶାଳ ଜନ ଆନ୍ଦୋଳନ ସମାବେଶ ହୋଇଛି। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଜମି ଦୁର୍ନୀତି ଅଭିଯୋଗ ଆଣି ପୂର୍ବରୁ ରାଜ୍ୟ ସରକାରଙ୍କୁ ଘେରିଥିଲେ ଭୁବନେଶ୍ୱର ସାଂସଦ। କଣ୍ଟାବଡ଼ ପଞ୍ଚାୟତରେ ଏକ ପଦଯାତ୍ରା ବାହାରି ଭଗବତୀ ଫୁଟବଲ ଫିଲ୍ଡ ପର୍ଯ୍ୟନ୍ତ ଏକ ଜନସମାବେଶରେ ଯୋଗ ଦେଇଥିଲେ ସାଂସଦ।